ସେଇ ଖରାରେ ସପନ ଘରେ ନିଆଁ ଲାଗିଛି ପରା। ସେ ନିଆଁରେ ଜଳି ଜୀବନ ପାଲଟେ, ସେ ନିଆଁରେ ଜଳି ଜୀବନ ପାଲଟେ, ଲୁହର ଲେଖ ସାରା।
ତୁଳସୀ ଅସତୀ, ତୁଳସୀ।
ଅସତୀ ତୁଳସୀ ସତୀଚଉରା, ଅସତୀ ତୁଳସୀ ସତୀଚଉରା, ଅସତୀ ତୁଳସୀ ସତୀଚଉରା, ଅସତୀ ତୁଳସୀ ସତୀଚଉରା। ତୁଳସୀ ନଥିଲେ ଚଉରାର କିଛି ମାନେ ନାହିଁ, ମାନେ ନାହିଁ, ମାନେ ନାହିଁ ଜାନ ସେ ଆଜି କହୁଛି ତୋ କଥା ମନେ ନାହିଁ। ତୁଳସୀ ନଥିଲେ ଚଉରାର କିଛି ମାନେ ନାହିଁ, ମାନେ ନାହିଁ, ମାନେ ନାହିଁ ଜାନ ସେ ଆଜି କହୁଛି ତୋ କଥା ମନେ ନାହିଁ। ଓ ସୁଖରେ ଦୁଃଖରେ ସିଏ ସାହା ହୁଏ, ସୁଖରେ ଦୁଃଖରେ ସିଏ ସାହା ହୁଏ, ମିଳେ ନା ତାକୁ ସାହାରା।
ତୁଳସୀ ଅସତୀ, ତୁଳସୀ।
ଅସତୀ ତୁଳସୀ ସତୀଚଉରା, ଅସତୀ ତୁଳସୀ ସତୀଚଉରା, ଅସତୀ ତୁଳସୀ ସତୀଚଉରା, ଅସତୀ ତୁଳସୀ ସତୀଚଉରା। କାନ୍ଦିଲେ ବଞ୍ଚିବାର ଆଶା ମଉଳି ଯାଉଛି, ମନେ ମନେ ମନ। କାନ୍ଦିଲେ ସରୁନି, ବଞ୍ଚିବାର ଆଶା ମଉଳି ଯାଉଛି, ମନେ ମନେ ମନ। ଓ ଭାଗ୍ୟ ତ ଦେଇଛି ହାତରେ ଧରେ, ଭାଗ୍ୟ ତ ଦେଇଛି ହାତରେ ଧରେ, କଳଙ୍କର କଳପ ସାରା।
ତୁଳସୀ ଅସତୀ, ତୁଳସୀ।
ଅସତୀ ତୁଳସୀ ସତୀଚଉରା, ଅସତୀ ତୁଳସୀ ସତୀଚଉରା, ଅସତୀ ତୁଳସୀ ସତୀଚଉରା।
ସତୀ ତୁଳସୀ ସତୀଚଉରା, ସତୀ ତୁଳସୀ ସତୀଚଉରା।
ଏ, ଭାଇ ଭାଇ କହି ମତେ ଚିଲାନି କହୁଛି। ଏ ବଙ୍ଗଳାରେ ବାହାରି ଶୀଘ୍ର ବାହାରି ଯାଉଛୁ। ଆରେ, ସେ ତ ଆଜିକାଲି ଭୁଲ ରାସ୍ତାରେ ପାଦ ଦେଇଛି। ସନ୍ଧ୍ୟାରେ ଘରୁ ବାହାରି ଯାଉଛି, ଫେରୁ ଫେରୁ ସକାଳ। ତାର କଣ ତୋ କଥା ମନେ ଅଛି?
ତମେ ମନେ ପକେଇ ଦଉନ, ଭାଇ ପାଖରେ ନ ଶୋଇଲେ ମତେ ନିଦ ହୁଏନି ବୋଲି ତମେ କଣ ଜାଣିନ?
ବୁଝୁଛି ରେ କୁନାଲ, ହେଲେ ମୋର କିଛି କରିବାର ନାହିଁ।
ମୁଁ କିଛି ମତେ ମୋ ଭାଇକି ଆଣିଦିଅ। ଦାଦା ଟିକେ ତକିଆ ନ କଲେ ମତେ ନିଦ ହବନି।
ମତେ ବିରକ୍ତ କରନା କହିଦଉଛି କୁନାଲ, ତାହା ନହେଲେ ମେଞ୍ଚା ନିଦ ଟାବଲେଟ ଖାଇଦେବି ଯେ ସବୁଦିନ ପାଇଁ ଶୋଇପଡ଼ିବ।
କାହିଁକି ତାକୁ ନିଦ ଟାବଲେଟ କହିବାକୁ ଚାହୁଁଛନ୍ତି?
ଭାଇ ଆଇଲା।
ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଆପଣଙ୍କୁ ଖରାପ ଲାଗୁଛି ନା?
ଆରେ, ତତେ ତ ଭଲ ଲାଗୁଛି, ତୁ କାହିଁ ତାକୁ ନେଗ୍ଲେକ୍ଟ କରୁଛୁ କହିଲୁ? ରାତି ସାରା କିଏ ଯଦି ତୋ ଅପେକ୍ଷାରେ ଆଖିରୁ ଲୁହ ଗଡଉଥିବ, ତୋର ପ୍ରତି ଚିନ୍ତା ଅଛି?
କଣ କରିବି ବାବା, ଆଜିକାଲି ମୁଁ ଏତେ ବ୍ୟସ୍ତ ରହୁଛି ଯେ କୁନାଲକୁ ଟିକେ ସମୟ ବି ଦେଇପାରୁନି।
ରାତିରେ ଏମିତି କି କାମ ପଡୁଛି ଯେ ତୁ ବାହାରକୁ ଚାଲି ଯାଉଛୁ? ଜାଣିଛୁ ଭାଇ, ତୁ ରାତିରେ ବାହାରକୁ ପଳେଇଲେ ନା ମତେ ରାତିରେ ନିଦ ହଉନି।
ମୁଁ ଜାଣେ ରେ କୁନାଲ, ମୁଁ ଘରୁ ବାହାରି ଯିବା ବେଳେ ତୋ ଆଖିର ନିଦକୁ ମୁଁ ସାଥିରେ ନେଇଯାଉଛି।
ମୁଁ ଛାଡ଼ିବିନି ଭାଇ, ତୁ ଯୁଆଡ଼େ ଯିବୁ ମୁଁ ତ ସାଙ୍ଗରେ ଯିବି। ହଁ, ମୁଁ ତ ସାଙ୍ଗରେ ଯିବି।
ନେଇଯା, ଆରେ ନେଇଯା ତାକୁ। ସେତିକି ହେଇଗଲେ ମୋ ଟେନସନ ଟା କମିଯିବ। ତା ନହେଲେ ରାତି ସାରା ସିଏ କଷ୍ଟ ପାଇବ, ମୁଁ ବି କଷ୍ଟ ପାଇବି।
ନା ବାବା, ମୁଁ ତାକୁ ସାଙ୍ଗରେ ନେଇପାରିବିନି।
ତାହେଲେ ମତେ ମାରିଦେ। ମୁଁ ମରିଗଲେ ଆଉ ତୋ ପାଖକୁ ଆସିବିନି। ଯେତେ ବାହାରେ ବୁଲିବା କଥା ବୁଲିବୁ।
ଏ, କୁନାଲ ସହିତ ମତେ ବି ମାରିଦେ। ସେତିକି ହେଇଗଲେ ମତେ ଆଉ ଈଶ୍ୱର ମହାପାତ୍ରକୁ ଜବାବ ଦବାକୁ ପଡିବନି।
ବନ୍ଦ କରନ୍ତୁ ବାବା, ଏସବୁ ବନ୍ଦ କରନ୍ତୁ।
ଆରେ, ତୋ ମ୍ୟାରେଜ ଫାଇନାଲ ହେଲା ପରେ ତୁ କୋଉ ନିଷିଦ୍ଧ ଅଞ୍ଚଳରେ ରାତି କାଟିବୁ, ସେଗୁଡ଼ା ମୁଁ କେବେ ଭାବି ନାହିଁ।
କୁଣିଆ ଘରକୁ ଆଇଲେ କଥାବାର୍ତ୍ତା ଛିଡ଼ିଲା, ଏବେ ତୁ ମନା କରିଦେବା କହୁଛୁ। ଭାଇ ଭାଇ, ବାପା ଯାହାକୁ ଠିକ କହିଛନ୍ତି, ସେ କଣ ଦେଖିବାକୁ ଭଲ ନୁହେଁ କି?
ଆରେ, କୁନାଲ ଯାହା କହିଲା, ତୋ ମନରେ ଯଦି କିଛି ଥାଇପାରେ, କାଲି ଯାଇ ତାନିକି ଦେଖି ଆସ।
ନା, ମୋର ଦେଖିବାର ନାହିଁ କି ମ୍ୟାରେଜ ବି କରିବାର ନାହିଁ। ହଁ, ଆପଣ ଯଦି ବାଧ୍ୟ କରନ୍ତି ତାହେଲେ ମନଟା ନାନୀ ଘର ଗାଁକୁ ଯାଇପାରେ, ଦେହ ଆଉ କାହା ଗାଁରେ ଥିବ।
ନିର୍ମଳ, ଆରେ ତୋର ଯଦି ବଦଳିବାର ନାହିଁ, ତାହେଲେ ମୋର ବଞ୍ଚିବାର ନାହିଁ।
କାହିଁକି ଏମିତି ଅଶୁଭ କଥା କଣ କହୁଛନ୍ତି କହିଲେ?
କାହିଁକି? ମ୍ୟାରେଜ ଅଲରେଡି ତୋର ଫାଇନାଲ।
ଆପଣ ମୋ ମତାମତ ନ ନେଇ ନାନୀ ସହିତ ମୋର ବାହାଘର ଫାଇନାଲ କରିଦେଲେ, ହେଲେ ମୁଁ ଯାହା କଥା ହେଇଛି ସେ କଣ କରିବ?
କାହାକୁ କଥା ଦେଇଛୁ? ତା ବାପା କିଏ? ତା ଆଡ୍ରେସ କଣ?
ଆଡ୍ରେସ ମୁଁ ଜାଣିନି।
ତା ପ୍ରଫେସନ କଣ?
ସେ କଥା ମୁଁ ଆପଣଙ୍କୁ କହିପାରିବିନି, ହେଲେ ଏତିକି କହିପାରିବି, ସେ ଝିଅ ହଉଛି ତୁଳସୀ, ଆଉ ତୁଳସୀ ଏ ଘରକୁ ଆସିଲେ ଏ ଘର ମହମ ହୋଇ ବାସିବ। ପ୍ଲିଜ ବାବା, ଆପଣ ସେ ଈଶ୍ୱର ମହାପାତ୍ର ମନା କରିଦିଅନ୍ତୁ।
ବାହାର ଯା, ମୋ ଘରୁ ବାହାର ଯା। ଆରେ, ତୋର ଯଦି ବଦଳିବାର ନାହିଁ, ତାହେଲେ ମୋର ବଞ୍ଚିବାର ନାହିଁ।
କାହିଁକି ଏମିତି ଅସୁବିଧା କଥା କହିଛନ୍ତି କହିଲେ?
ଆରେ, ତୋର ଯଦି ଏ ମନରେ କିଛି ନା କିଛି ଥାଇପାରେ, ତୁ ଯାଇ କାଲି ଯାଇ ତାନିକି ଦେଖି ଆସ। କଣ କହିଲୁ ତୁ? ମୋ କହିବେଲା ଫେରିଛି?
ହଁ ଭାଇନା, କହିବେଲା ଫେରିଛି ଯେ ଆସୁ ଆସୁ ଅଟକି ଗଲା।
କଣ କହିଲୁ ତୁ? ମୋ କହିବେଲ ମୁଁ ଜାଣିପାରିବିନି ତୁ? ଆରେ ଆରେ, ପକ୍ଷୀ ସିନା ଫେରି ଆସେ ନା, ହେଲେ ଆରେ ମୋ କହିବେଲ ଫେରି ଆସିଛି।
ମୁଁ ଆସିଗଲି ବାବା, ଆଉ ଯିବାକୁ ପଡ଼ିବନି। ମୁଁ ପରା ଆପଣଙ୍କ ପାଖରେ ଠିଆ ହେଇଛି।
କହିଲ, ଆରେ ବାବୁ, ଏ କଣ?
କୈବଲ୍ୟ, ଯାହା ପାଇଁ ତୋ ବାପା 5 ବର୍ଷ ହେଲା ଅପେକ୍ଷା କରି କରି ମରିଯାଇଛି? ଏ କଣ ସେଇ କୈବଲ୍ୟ, ଯାହା ପାଇଁ ଏ ନୀଳାଚଳ ମହାପାତ୍ର ଛାତି ଫଟେଇ କାନ୍ଦୁଥିଲା? ଏ କଣ ସେଇ କୈବଲ୍ୟ?
ହଁ ବାବା, ମୁଁ ସେଇ କୈବଲ୍ୟ ଯେ କେବେ ଆପଣଙ୍କ ପାଖ ଛାଡୁନଥିଲି। ହେଲେ କଣ କରିବି, ଏ ସଂସାରଟା ଏମିତି ମିଠା ଲାଗିଲା ଯେ ମତେ ଶେଷରେ ଆପଣଙ୍କୁ ଦୂରକୁ ଯିବାକୁ ପଡ଼ିଲା।
ଆରେ, ଯଦି ଦୂରକୁ ଯିବାର ଥିଲା, ତାହେଲେ ମୋ ସାମ୍ନାକୁ କାହିଁ ଆସିଲୁ? ଯା, ପଳେଇ ଯା ମୋ ଆଖି ଆଗରୁ। ଆରେ, ମୁଁ ତ ମୁହଁ ଦେଖିବାକୁ ଚାହେଁ ନା।
କାମନାର ବିନାଶରେ ଦୁଃଖର ବିନାଶ। ଆଶା, ଆସକ୍ତି, କାମନା ଏସବୁ ଆପଣଙ୍କୁ କଷ୍ଟ ଦେଉଛି ବାବା। ଏସବୁ ଦୂରେଇ ଦିଅନ୍ତୁ ବାବା, ଦେଖିବେ ଏ ଗେରୁଆ ଆପଣଙ୍କୁ ଭଲ ଲାଗିବ।
ନା, ସେ ଗେରୁଆ ମତେ ଘୃଣା କରୁଛି। ଘୃଣା କରିବି ତୋ ଭଳିଆ ସଂସାର ଛଡା ମଣିଷ ମାନଙ୍କୁ।
କହିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡା ନୁହେଁ? ସମସ୍ତଙ୍କୁ ଦିନେ ନା ଦିନେ ସଂସାର ଛାଡିବାକୁ ହବ। ହେଲେ ସଂସାରୀ ଆଉ ସନ୍ନ୍ୟାସୀ ଭିତରେ ଫରକ କେବଳ ଏତିକି, ସଂସାରୀ ଥରେ ସଂସାର ଛାଡେ ଆଉ ସନ୍ନ୍ୟାସୀ ଦୁଇଥର ସଂସାର ଛାଡେ। ଥରେ ସନ୍ନ୍ୟାସୀ ନେଲା ବେଳେ, ଆଉ ଥରେ ଶେଷ ଯାତ୍ରାରେ ଗଲାବେଳେ।
ବନ୍ଦ କର କୈବଲ୍ୟ, ବନ୍ଦ କର। ତୋର ଏ ଭାଷଣ ଦେବା ମତେ ଦରକାର ନାହିଁ।
ମୋ କଥା ଆପଣଙ୍କୁ କଷ୍ଟ ଦେଉଛି ନା ବାବା?
ଖାଲି କଷ୍ଟ ଦଉନି, ତୋ ବେଶଭୂଷା ବି ମତେ କଷ୍ଟ ଦଉଛି। ସେତିକି ହେଲେ ମୁଁ ଜାଣିଥାନ୍ତି ମୋ ପୁଅ କୈବଲ୍ୟ
ମରିଯାଇଛି। ବାବା, ଆପଣଙ୍କ ପୁଅ ମରିସାରିଛି ବାବା। ଆଉ ସେ ମଲା ପରେ ସନ୍ନ୍ୟାସୀ ରୂପରେ ତାର ପୁନର୍ଜନ୍ମ ହେଇଛି।
ପୁନର୍ଜନ୍ମ, ପୁନର୍ଜନ୍ମ ମତେ ବାଧ୍ୟ କରୁଛି। ଏ କଣ ପାଇଲି ମୁଁ? ଗୋଟାଏ ପୁଅ ହ୍ୟାଣ୍ଡିକ୍ୟାପ, ଗୋଟାଏ ପୁଅ ସନ୍ନ୍ୟାସୀ, ଆଉ ଗୋଟାଏ ପୁଅ ବଦନାମ ଗଳିରେ ଘର କରିଛି। ସନ୍ଧ୍ୟା ହେଲେ କୋଉ ମାୟାବିନୀ କୋଳରେ ସେ ରାତି କଟଉଛି।
କଣ କହିଲେ ବାବା? ଭାଇ?
ଏବେ ଏବେ ବାହାରିଗଲା। ତୁ ବି ବାହାର ଯା, ଯା ମୋ ବାହାର। ବାହାର ଯା କହୁଛି, ମୋ ଆଖି ସାମ୍ନାରେ ତୁ ବାହାର ଯା ଭାଇ। ଆରେ, ସେତିକି ହେଇଥିଲେ ମୁଁ ଜାଣିଥାନ୍ତି ମୋ ପୁଅ କୈବଲ୍ୟ
ଏ କଣ କରୁଛ? ସେ ପରା ତମ ପୁଅ।
ନା, ମୋର ସେ ପୁଅ ନୁହଁ, କେହି ବି ନୁହଁ, କିଛି ବି ନୁହଁ।
ତମେ କାହିଁକି ସଂସାର ଛାଡ଼ି ସନ୍ନ୍ୟାସୀ ହୋଇଗଲୁ?
ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟରେ ଲେଖା ଥିଲା ମାମୁଁ। ତା ନହେଲେ ଅଏସ କରିବା ତ ମୋ ବାବାଙ୍କର କିଛି ଅଭାବ ନଥିଲା। ମୁଁ ଗେରୁଆ ପିନ୍ଧିଥାନ୍ତି କାହିଁକି?
ଏ, ସେ ଗେରୁଆ ମତେ ଘୃଣା କରେ, ଆଉ ଘୃଣା କରେ ତୋ ଭଳିଆ ସଂସାର ଛଡା ମଣିଷ ମାନଙ୍କୁ।
ଯାଉଛି ବାବା, ଆପଣ ତ ମୋ ମୁହଁ ଦେଖିବାକୁ ଘୃଣା କରୁଛନ୍ତି। ଆଉ ଆପଣଙ୍କ ସାମ୍ନାକୁ ଫେରିବି କି ନା ମୁଁ ଜାଣେ ନା। ଯଦି ଫେରେ ତାହେଲେ ଖୁସି ଖବର ନେଇ ଫେରିବି ବାବା।
ଭାଇ ଚାଲିଗଲା ବାବା। ଏ ବାବା, ଏ ବର୍ଷ ବାବା, ଏ ବର୍ଷ, ଏ ବାବା, ଏ ବର୍ଷ, ଭାଇ ଚାଲିଗଲା।
ପଳେଇ ଯାଅ ଏଠୁ ଭାଇ।
ଯାଉଛି ବାବା। କହିବେ ଭାଇ ଯାହା କହିଗଲା ସେଇଆ କରିବି। ତା ଫଟୋରେ ଫୁଲହାର ବି ଦେଇଦେବି ଆଉ ତା ଫଟୋ ପାଖରେ ଦୀପ ଜାଳିଦେବି। ଯାଉଛି ବାବା।
ଏସବୁ କଣ ହେଇଗଲା ଭାଇ? ତମ ଆଖି ସାମ୍ନାରେ ଘରଟା ଭାଙ୍ଗି ଛିନଭିନ ହେଇଗଲା। ମୁଁ ଭାବୁଛି ତମେ କିଛି ଭୁଲ କରିଛ, ଯୋଉଥିପାଇଁ କି ତମକୁ କାନ୍ଦିବାକୁ ପଡୁଛି।
ହଁ, ମୁଁ ବିରାଟ ବଡ ଭୁଲ କରିଛି, ଯୋଉ ଭୁଲ ପାଇଁ ଏ ପରିଣତ ବୟସରେ ମତେ ଆଜି କନ୍ଦାଇ ଦେଇଛି।
ଭାଇନା, ତୁମେ ଯୋଉ ଭୁଲ କରିଛ ସେଇଥିପାଇଁ ତମକୁ କାନ୍ଦିବାକୁ ପଡୁଛି। ତମ ଆଖି ଲୁହ କହୁଛି।
ହଁ, ମୁଁ ଭୁଲ କରିଛି, ବହୁତ ବଡ ଭୁଲ କରିଛି, ଯୋଉ ଭୁଲ ପାଇଁ ଏ ନୀଳାଚଳ ମହାପାତ୍ର ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେଇଛି, ଯୋଉ ଭୁଲ ପାଇଁ ଏ ପରିଣତ ବୟସରେ ମତେ ଆଜି କନ୍ଦାଇ ଦେଇଛି।